ଯୌତୁକ ପାଇଁ ଭାଙ୍ଗିଲା ସୁନା ସଂସାର। ମିଳିଲାନି ଯୌତୁକ, ମାରିଦେଲେ ଜୀବନରୁ। ଯୌତୁକ ନେଲା ଜୀବନ। ଯୌତୁକ ଜୁଇରେ ଜଳିଲା ଲକ୍ଷ୍ମୀପ୍ରିୟା। ସୈତାନ ସ୍ୱାମୀ, ରାକ୍ଷସ ଶ୍ୱଶୁର ଯୌତୁକ ପାଇଁ ଘଟାଇଲେ ନାରକୀୟ କାଣ୍ଡ। ଏବେ ବି ଯୌତୁକ ଜୁଇରେ ଜଳୁଛି ବଧୂ। ସରିଗଲା ସୁଖ, ଜଳୁଛି ଲକ୍ଷ୍ମୀପ୍ରିୟା। ସ୍ୱପ୍ନ ଥିଲା ବହୁତ ଲମ୍ବା, ହେଲେ ବାଟ ଥିଲା ବହୁତ ଛୋଟ। ଶାଶୁଘରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ନେଇ ସୁଖର ସଂସାର ଗଢ଼ିବା ମନରେ ଅନେକ ଆଶା ତ ଥିଲା, ହେଲେ ସାଥ ଦେଲାନି ଭାଗ୍ୟ। ଏଠି ଭାଗ୍ୟକୁ ଦୋଷ ଦେଲେ କ'ଣ ହେବ? ଯେପର୍ଯ୍ୟନ୍ତ ସମାଜରେ ଅର୍ଥଲୋଭୀ ମଣିଷ ବଞ୍ଚିଥିବ, ସେତେ ପର୍ଯ୍ୟନ୍ତ ଏମିତି ନିରୀହ ଜୀବନ ଅକାଳରେ ଝରି ପଡ଼ିବ। କାରଣ ଯୌତୁକ ରୂପୀ ରାକ୍ଷସ ଯେମିତି ସମାଜରେ ଆହୁରି ହିଂସ୍ର ହୋଇପଡ଼ିଛି, ଦେଖୁନାହାନ୍ତି? ଅନ୍ତ ଫାଡ଼ି ଜନ୍ମ ଦେଇଥିବା ମାଟି କେମିତି ବିକଳ ହୋଇ କାନ୍ଦୁଛି। କେତେ କଷ୍ଟ କରି ଝିଅକୁ ପାଳି ପୋଷି ବଡ଼ କରିଥିଲା। ସାରା ଜୀବନ ସଞ୍ଚିତ ଅର୍ଥରେ ଝିଅକୁ ବାହା ଦେଇଥିଲା। ହେଲେ ଏବେ ସବୁ ସରିଗଲା। ଝିଅ ଦୁନିଆ ଛାଡ଼ି ଚାଲି ଯାଇଛି। 3 ବର୍ଷ ହେଲା ବିବାହ କରିଥିବା ଲକ୍ଷ୍ମୀପ୍ରିୟା ଯୌତୁକ ଜୁଇରେ ଜଳି ଯାଇଛି। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ସ୍ୱାମୀ ପ୍ରଭାତର ହାତ ଧରିଥିଲା ଲକ୍ଷ୍ମୀପ୍ରିୟା। ହେଲେ ଆଜି ଯୌତୁକ ପାଇଁ ଲକ୍ଷ୍ମୀପ୍ରିୟା ଜୀବନ ଚାଲି ଯାଇଛି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଗୁମୁଟିପୁର ଗ୍ରାମରେ। ଅଧିକ ଯୌତୁକ ନିମନ୍ତେ ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ।
ଝିଅକୁ ମାରି ଦେଇଛନ୍ତି। ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ।
କେତେ ବର୍ଷ ହେଲା ଆପଣଙ୍କ ବାହାଘର ହେଇଥିଲା ଝିଅର?
2.5 ବର୍ଷ ହେଲାଣି।
ତ କ'ଣ ଶ୍ୱଶୁର ତରଫରୁ ତାକୁ ନିର୍ଯାତନା ଦଉଥିଲେ କି?
ହଁ, ଯୌତୁକ ଯୋଗୁରୁ।
ଦଉଥିଲେ ଆଗରୁ?
ହଁ।
ତ କାଲି ଘଟଣା କ'ଣ ଘଟିଛି?
କାଲି ଘଟଣା ଆମେ କିଛି ଜାଣିନୁ।
ତ କେମିତି ଖବର ପାଇଲେ ଆପଣ?
ସେ ଜୋଇଁ ଫୋନ କଲେ।
କ'ଣ କହିଲେ?
କହିଲେ ତ ଝିଅ ଅତି ସିରିୟସ୍ ହେଇଛି, ଆସ। ନା ସେ ଦେଖିଲୁ, ଆଉ କ'ଣ ଦେଖିବୁ? ଏଇ ନ୍ୟାୟ ଚାହିଁବୁ, ଆଉ କ'ଣ ଚାହିଁବୁ?
ଗୁମୁଟିପୁର ଗ୍ରାମର ପଦ୍ମଚରଣ ମହାନ୍ତିଙ୍କ ଝିଅକୁ ମଞ୍ଚେଶ୍ୱର ଥାନା ଅଧୀନସ୍ଥ ସ୍ୱର୍ଗତ ମହେନ୍ଦ୍ର ପରିଡ଼ାଙ୍କ ପୁଅ ପ୍ରଭାତ କୁମାର ପରିଡ଼ାଙ୍କୁ ଗତ 2020 ମସିହା ଡିସେମ୍ବର 11 ତାରିଖ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ସମସ୍ତ ଯୌତୁକ ରାଶି ଦେଇଥିଲେ। କିନ୍ତୁ ପ୍ରତ୍ୟେକ ଦିନ ପ୍ରଭାତ ଏବଂ ତାଙ୍କ ମା ଦମୟନ୍ତୀ ମିଳିତ ଭାବେ ବୋହୂକୁ ଯୌତୁକ ନିମନ୍ତେ ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା। କିନ୍ତୁ ପ୍ରତ୍ୟେକ ଦିନ ପ୍ରଭାତ ଏବଂ ତାଙ୍କ ମା ଦମୟନ୍ତୀ ମିଳିତ ଭାବେ ବୋହୂକୁ ଯୌତୁକ ନିମନ୍ତେ ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା, ଯାହାକୁ ସହ୍ୟ ନ କରିପାରି ନିଜ ବାପଘରେ ଫେରାଦ ହେଇଥିଲେ ଝିଅ ଲକ୍ଷ୍ମୀପ୍ରିୟା। ଦୀର୍ଘ ଦିନର ଯୌତୁକ ନିର୍ଯାତନା ପରେ ଶେଷରେ ବଳି ପଡ଼ିଲା ଝିଅ ଲକ୍ଷ୍ମୀପ୍ରିୟା।
ମୋର ସେ ଝିଆରୀ ହେବ। ଘଟଣା ହେଇଛି, ବାହାଘର କଲା ଦିନଠୁ ଝିଅର ଜ୍ୱାଇଁର ସବୁବେଳେ କଳିକଜିଆ ହୋଇ, କ'ଣ ତାଙ୍କ ଭିତରେ ଯୌତୁକ ନିର୍ଯାତନା ଯୋଗୁରୁ କଳିକଜିଆ ହୋଇ, ଝିଅ ସବୁବେଳେ କହେ, ମୋତେ ସବୁବେଳେ କହନ୍ତି ଡିମାଣ୍ଡ ଆଉ ଅଧିକା ଆଣେ ନା, ତମେ ତ ସବୁବେଳେ ଦେଖି ଚାହିଁକିରି ଆଣିଲ, ଆଉ ମୋତେ ଏତେ କହିଲେ ମୁଁ କେଉଁଠୁ ଦେବି? କାଲି ଘଟଣା କ'ଣ ହେଇଛି ଆମେ ଜାଣିନୁ। ଜ୍ୱାଇଁ ଫୋନ୍ କଲେ ଯେ ଆମ ଝିଅକୁ କିନ୍ତୁ ଆକ୍ଚୁଆଲି ସେ ମାରିଦେଇଛନ୍ତି। ଜ୍ୱାଇଁ କହିଲେ ଆଉ ଝିଅ ହେଉଛି ହାଇଟେକ୍ ମେଡ଼ିକାଲରେ ପଡ଼ିଛି। ଏଠି କ'ଣ ହେଇଛି? ନା ନାଇଁ, କିଛି ନାହିଁ, ତମେ ଯେଉଁଠି ବଇଛ ଉଠି ଆସ। ଆମେ ପହଞ୍ଚିଲା ଡେଡ଼୍ ବଡ଼ି ପଡ଼ିଛି, ତାଙ୍କ ବୋଉ ସେଠି ବଇଛନ୍ତି। ଆମକୁ କିଛି ବି କହିଲେନି। ଆମେ ସେଇଠୁ ଆମେ କହିଲେ ଆମ ଝିଅକୁ ମାରିଦେଲ। ଯୌତୁକ ନିର୍ଯାତନା କହି କହିକିରି ଆମେ ଝିଅକୁ ବୁଝେଇ ସୁଝେଇକିରି ପଠାଉ, ତଥାପି ତା ଫଳରେ ତମ ମନ ଶାନ୍ତି ହେଲାନି, ମାରିଦେଲ।
ଆଜ୍ଞା, ମୋ ନାଁ ମାଧବାନନ୍ଦ ମହାନ୍ତି। ତେଣୁ କାଲି ଘଟଣା ରାତିରେ 11ଟା 12ଟା ସୁଦ୍ଧା ଆମ କତିକି ଫୋନ୍ ଆଇଲା। ତେଣୁ ଫୋନ୍ ଆଇଲା କ'ଣ ନା ତୁମ ଝିଅ ମେଡ଼ିକାଲରେ ପଡ଼ିଛି, ତୁମେ ଶୀଘ୍ର ଆସ।
ଆମେ ଯାଇ ଗାଡ଼ି ଫାଡ଼ି କରି ପହଞ୍ଚିଲା ବେଳକୁ ତାଙ୍କ ଘର ଦୁଆର ମୁହଁରେ ଡେଡ଼୍ ବଡ଼ି ପଡ଼ିଛି।
ଗତକାଲି ବିଳମ୍ବିତ ରାତିରେ ଏକ ଫୋନ୍ କଲ୍ ଜ୍ୱାଇଁ ଶ୍ୱଶୁର ଘରକୁ କଲ୍ କରି କହିଲା ଯେ ତୁମ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ରହିଛି, ତୁମେ ତୁରନ୍ତ ଆସି ହାଇଟେକ୍ ହସ୍ପିଟାଲରେ ପହଞ୍ଚ। କିନ୍ତୁ ପରିବାର ଲୋକେ ସେଠାରେ ପହଞ୍ଚି ଦେଖିଲା ବେଳକୁ ଘଟଣାଟି ସମ୍ପୂର୍ଣ୍ଣ ଓଲଟା। ଝିଅ ଲକ୍ଷ୍ମୀ ପ୍ରିୟାର ଡେଡ୍ ବଡି ମେଡିକାଲରେ ପଡ଼ି ରହିଛି। ପରିବାର ଲୋକେ ଏହା ସମ୍ପୂର୍ଣ୍ଣ ରୂପେ ହତ୍ୟା ହୋଇଥିବାର ସନ୍ଦେହ କରି ମଞ୍ଚେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ପୋଷ୍ଟମର୍ଟମ କରିବା ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.